ହୋଇଛି। ଚୌଦ୍ୱାର କଟକର ସମସ୍ତ ଜନସାଧାରଣଙ୍କ ସହଯୋଗରେ ମୁଁ ଆଗାମୀ ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରିବି। ଆପଣମାନଙ୍କ ଆଶୀର୍ବାଦରେ ବିଜୟ ଲାଭ କଲେ ମୁଁ ପୁନର୍ବାର ନବୀନ ବାବୁଙ୍କ ଦଳରେ ସାମିଲ ହୋଇ ଚୌଦ୍ୱାର କଟକବାସୀଙ୍କର ସେବା କରିବି। ସେଥିପାଇଁକା ମୁଁ ଆଜି ସମସ୍ତଙ୍କୁ ଜଣାଇ ଦେଉଛି, ତ ମୁଁ ସ୍ୱାଧୀନ ଭାବରେ ଲଢ଼ିବି। ସ୍ୱାଧୀନ ଭାବରେ ହିଁ ଯଦି ବା ଜିତିବି, ତ ସେଇ ବିଜୁ ଜନତା ଦଳକୁ ହିଁ ଯିବି ନିଶ୍ଚିନ୍ତ ଭାବରେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଲେ ରୂପାଲି ଲେଙ୍କା। ଏଥର ନିର୍ବାଚନରେ ଚୌଦ୍ୱାର କଟକ ବିଧାନସଭା ଆସନରୁ ବିଜେଡି ଟିକଟ ପାଇଁ ଲବି ଚଳାଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ପାଟରା ସାହିସ୍ଥିତ ନିଜ ବାସଭବନରେ ଗଣମାଧ୍ୟମ ଆଗରେ ଘୋଷଣା କରିଛନ୍ତି ରୂପାଲି ଲେଙ୍କା। ଏଥିସହିତ ଚୌଦ୍ୱାର କଟକରୁ ଦୀର୍ଘ ଦିନ ଧରି ବିଧାୟକ ପଦରେ ରହିଆସିଥିବା ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ବିଜେଡିର କିଛି ଛାମୁଆ ନେତାଙ୍କ ପ୍ରତି ଆପତ୍ତିଜନକ ଟିପ୍ପଣୀ ଦେଇଥିବାର ଏକ ଅଡିଓ ରେକର୍ଡ ଶୁଣାଇ ଏଭଳି ଆଚରଣକୁ ଦୃଢ଼ ନିନ୍ଦା କରିଥିଲେ। ଅଞ୍ଚଳବାସୀଙ୍କ ଆଶୀର୍ବାଦ ମୋ ଉପରେ ରହିଥିବାରୁ ମୁଁ ନିଶ୍ଚିତ ବିଜୟ ଲାଭ କରିବି ଓ ଜିତିବା ପରେ ବିଜେଡିରେ ମିଶିବି ବୋଲି ସେ କହିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେବି ମୋର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ, ଏଠାରେ ଆସି ସମସ୍ତେ ଉପସ୍ଥିତ ଅଛନ୍ତି, ତ ସେଥିପାଇଁକା ମୁଁ ସମସ୍ତଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଦେବାକୁ ଚାହୁଁଛି। ନମସ୍କାର।
ଆଜି ପ୍ରେସ୍ ମିଟ୍ କରିବାର କାରଣ କ'ଣ?
କାରଣ ତ ମୋ ପାଖରେ ଏମିତି ଏକ ପ୍ରୁଫ୍ ଅଛି, ତ ଆପଣଙ୍କୁ ସ୍ପଷ୍ଟ ଶୁଣେଇବାକୁ ଦିଆଯିବ। ରେକର୍ଡ଼ିଂ ଗୋଟେ ଅଛି, ତ ସେଥିପାଇଁକା ଗୋଟେ ପ୍ରେସ୍ ମିଟ୍ କରାହେଇଛି। ତାର ମୋର ବି କିଛି କହିବାର ଅଛି, ତ ମୁଁ ସମସ୍ତଙ୍କୁ କହିବି। ଗୋଟିଏ ଓଡ଼ିଆଙ୍କର ଜନନାୟକ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଜେଡ଼ି ରାଜ୍ୟ ସାଙ୍ଗଠନିକ ପ୍ରଣବ ପ୍ରକାଶ ଦାସଙ୍କୁ ଖୋଦ୍ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳକୁ ବାସ୍ତବରେ ଭଲ ପାଆନ୍ତି ନାହିଁ, ଯାହାର ଅଡ଼ିଓ ମୁଁ ଆଜି ଆପଣମାନଙ୍କୁ ସମ୍ମୁଖରେ ସାର୍ବଜନୀନ କରିବାକୁ ଚାହୁଁଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳର ଜଣେ ପୁରୁଖା ହୋଇ ମଧ୍ୟ ଦଳର ସୁପ୍ରିମୋଙ୍କୁ ସମ୍ମାନ ଦେବା ଜାଣିନାହାନ୍ତି। ଆଉ କେତେ ଦିନ ରାଜନୀତି କଲେ ସେ ସେମାନଙ୍କୁ ଦଳରେ ସେ ଦଳଙ୍କୁ ସମ୍ମାନ ଦେବେ ଶିଖିବେ? ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଯେଉଁଭଳି ଭାବରେ ରହିଛି, ତାଙ୍କୁ ଅପମାନିତ କରିବାର ଅର୍ଥ ହେଉଛି ଚୌଦ୍ୱାର କଟକବାସୀ ତଥା ରାଜ୍ୟବାସୀଙ୍କୁ ଅପମାନିତ କରିବା ସଙ୍ଗେ ସମାନ। ଚୌଦ୍ୱାରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସର ଶିଳାନ୍ୟାସ ସମୟରେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମୁଁ ନିଜସ୍ୱ ଉଦ୍ୟମରେ 2000 ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ସଭାସ୍ଥଳୀରେ ପହଞ୍ଚିଥିଲି।
ଓଡ଼ିଶା ପ୍ଲସ୍ ଖବର ହିଁ।